ଚିକେନ, ମଟନ, ଅଣ୍ଡା, ଚିଙ୍ଗୁଡ଼ି ଆଉ ମାଛ। ମାଛ ମେନ୍ଟା ଛାଡ଼ି ଯାଇଥିଲି, ମାଛ। ଆଉ କ'ଣ ରହିଲା? କଙ୍କଡ଼ା, କଙ୍କଡ଼ା, ଜିଆ, ଜିଆ, ଆଉ ଗୋଟେ କ'ଣ? ବେଙ୍ଗ। ଝିଟି ପିଟି ତ ମୁଁ ଖାଏନି। ଆଉ ବେଙ୍ଗ, ବେଙ୍ଗ ପୋଡ଼ା ଭାତଟାକୁ ତ ମୁଁ ବେଶୀ ମିସ୍ କରିବି ବେଙ୍ଗଟା। ଆଉ ଆଚ୍ଛା, ତା ପାଇଁ ସବୁ ଅଦା, ରସୁଣ। ଏ ଭଗବାନ, ପିଆଜ ଦର କମିଯାଉ। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ଦରକାର।
କଣ କରୁଛୁ? କାର୍ତ୍ତିକ ମାସ ଆରମ୍ଭରୁ ଆଇଁଷ ହିସାବ କାଇଁ କରୁଛୁ?
କାଇଁ କରୁଛୁ? ଛେନାଗୁଡ଼ ପଳେଇ ଆଇଲା ଗୋଟେ। ତୁ କଣ ଖାଇବାକୁ ଭଲ ପାଉ କହ? ତୋର ତ ଅସରପା ଦିଟା ଭାଜିଦେଲେ ତୋର କାଫି। ଅଣ୍ଡା ଫଣ୍ଡା କଣ ଖାଇବୁ? ହଁ।
ଲୁଣି ଶୁଖୁଆ ଟିକେ ଖାଇଥାନ୍ତି।
ଆଉ କି ଇଚ୍ଛା କିଲୋ ତୋର? ପୋକରା ଦାନ୍ତ ଦେଖେଇ କହିଦଉଛି, ଲୁଣି ଶୁଖୁଆ ଟିକେ ଖାଇଥାନ୍ତି। ଖାଇବୁ ଆଉ କଣ, ଏଇଟା ଗୋଟେ କଥା। ହେଲେ ପଇସା ଦେଇଦେବୁ। ମୋ ପାଖରେ ଏତେ ପଇସା ପତ୍ର ନାହିଁ, ମୁଁ କିଣିକି ଆଣିକି ତତେ ଦେବି। ମୁଁ ଦାନବୀର ନୁହଁ ମା, ମୁଁ ଦାନବୀର ନୁହଁ। ତୋ ଟଙ୍କା ତୁ ଦେଇଦେବୁ, ହେଲା? ମୁଁ ମୋର କିଣି ଆଣିବି, ତୁ ତୋର ଖାଇବୁ, ହେଲା?
ଟଙ୍କା ଦେଇ ଲୁଣି ଶୁଖୁଆ ଖାଇବି? ଭଗିନୀ, ଭଗିନୀ, ମୁଁ ଟଙ୍କା ଦେଇପାରିବି ନାହିଁ। ତମେ ଟଙ୍କା ଦେଇ ଲୁଣି ଶୁଖୁଆ କିଣି ରାନ୍ଧି ମୋତେ ଖୁଆଇ ଦେଇସାରିଲା ପରେ ମୁଁ ପଛରେ ତମକୁ ଟଙ୍କା ଶୁଝିଦେବି।
ହୁଁ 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 ହୁଁ। ଭଗିନୀ, ଇସ୍ ବାବାରେ, ସାହିତ୍ୟ, ମୋ ସାହିତ୍ୟକୁ ତୁ ପୁରା କାଢା କରି ପିଇ ଦେଇଛୁ, ଜାଣିଲୁ? ଟଙ୍କା କଥା ପଇଲାଠୁ ତୋର ପ୍ରବଚନ ବାହାରିଲା ନା? ଏଠି ପ୍ରାର୍ଥନା ସଭା କଲୁ ପୁରା। ଏମିତି ଗୋଟେ ମାଗିଖିଆ କଣ ନା? ଟଙ୍କା ଫଙ୍କା ନଦେଲେ ମୁଁ ତୋ ପାଇଁ କିଣିକି ଆଣିକି ତତେ ଖୁଆଇକି, ବାପ, ଇସ୍ ଆଇଲା। ଆଉ ମୁଁ ସେମିତି ଦେଇପାରିବିନି। ଏ ମାଗଣା ଖିଆ ପ୍ରକୃତି ଛାଡେ। ଗୋଟେ କାମ କରୁନୁ, ଟଙ୍କା ଯଦି ନାହିଁ କୁମ୍ପି ଭାଙ୍ଗି ଦଉନୁ। ତୋର ତ ଗୋଟେ ଗୋଲେଇ କୁମ୍ପି ଅଛି ହେରି କେନାଗୁରୁ, ସେ କୁମ୍ପିଟାକୁ ବାଚ୍ କିନି ଭାଙ୍ଗିଦେ, ଭାଙ୍ଗିଦେ, ଯାହା ବାହାରିବ ସେଇଥିରେ ଲୁଣି ଶୁଖୁଆ କିଣିଦବୁ ଆଉ କଣ। ଧାର ମାଗିଲା।
ତମେ ଦେଇଥିଲେ ଖାଇଥାନ୍ତି। କାର୍ତ୍ତିକ ମାସ, ମୋ ବୋଉ ପାଟି କରିବ। ନା ଥାଉ, ଆମେ ଟିକେ ଧାର୍ମିକ ଲୋକ ତ, ଖାଇନି ଆଉ, ଥାଉ, ଆଇଁଷ ଖାଇନି। ହେଲେ ତମେ କାର୍ତ୍ତିକ ମାସରେ ଆଇଁଷ ଲିଷ୍ଟ କାଇଁ କରୁଛ?
ବାহ, ପୋକରା ଦାନ୍ତି ହେଲେ କଣ ହବ, ତୋ ଚିନ୍ତାଧାରା ପୁରା ଉଚ୍ଚ କୋଟିର। ହୁଁ ହୁଁ। ଆଉ ଆବେ କୋଉଠି ଥିଲୁ, କୋଉଠି ଥିଲୁ, ମାଡି ଆଇଲୁ? ଆ ଯେମିତି ଟଙ୍କା କଥା ଉଠେଇଦେଲି, ତୋର ବୋଉ କଥା, କାର୍ତ୍ତିକ ମାସ କଥା, ଧାର୍ମିକ, ଏଇଟା ସବୁ ମନେ ପଡିଗଲା ନା? ଲୁଣି ଶୁଖୁଆ ଇଚ୍ଛା ହଉଛି କହିଲା ବେଳକୁ ତୋର କାର୍ତ୍ତିକ ମାସ ନଥିଲା। ଶୁଣ, ମୁଁ ତ ଦେଇପାରିବିନି ତତେ, ମୁଁ ତ ଦେଇପାରିବିନି ତତେ ମାଗଣାରେ। ମୁଁ ଏ ଲିଷ୍ଟ କାଇଁ କରୁଛି? ଏ ଆଜି କାର୍ତ୍ତିକ ମାସ ଚାଲିଛି, ମାସେ ପରେ ପୁଣି ଛାଡ ଖାଇ ଆସିବ। ଛାଡ ଖାଇରେ ଏଗୁଡାକ ମୁଁ ଖାଇବିନି? ହଁ, ଲିଷ୍ଟ କଲେ ସିନା ଖାଇବି ଛାଡ ଖାଇରେ। କାର୍ତ୍ତିକ ମାସ ସାରା ଏଗୁଡାକ ଏଇନା ମତେ ଖାଇବାକୁ ମିଳିବନି। ସେପଟେ ବୋଉକୁ ମଉକା ମିଳିଯାଇଛି, ପିଆଜ ଦର ବଢି ଯାଇଛି, ସେଥିପାଇଁ ଘରେ ପିଆଜ ରସୁଣ ବି ବନ୍ଦ କରିଦେଇଛି କାର୍ତ୍ତିକ ମାସଟା ପୁରା।